ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଜଣେ ଭାଇ ବସିଛନ୍ତି ଆଉ କିଛି ପତୁଆ କରିକି ଗୋଟେ ଜାଲି ଉପରେ ରଖିକି ତଳେ ନିଆଁ ଜଳାଉଛନ୍ତି। ଭାଇ, ଗୋଟେ ପତୁଆ କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। କେତେ ମାଂସ ଅଛି?
ମାଂସ 4ରୁ 5 ପିସ୍ ଅଛି।
4ରୁ 5 ପିସ୍ ନା। ଆଉ ରସି ପିଇଲା ବେଳେ ଏଇଟା ଚାଖଣା ବି ବଢ଼ିଆ ହୁଏ। ଏଇଟା ନେଇକି ରସି ସହିତ ଚାଖଣା ବି କରୁଛନ୍ତି ବହୁତ, ଆଉ ବହୁତ ଏନ୍ଜୟ ହିଁ କରୁଛନ୍ତି। ଏ ମେଳାରେ କିଣି କରୁଛନ୍ତି, ବୁଲାବୁଲି ମଧ୍ୟ କରୁଛନ୍ତି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଆଣିକି ଟାଙ୍ଗିଛନ୍ତି। କଷ୍ଟ୍ୟୁମ୍ ଉପେଲ ମାର୍ଟ ଆସିଛି। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ବିଜୁ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଗାଇଜ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବଢ଼ିଆ ଥିବେ। ଆଜି ଡେଟ୍ ହେଉଛି 9/2/2025 ଆଉ ଆଜି ଆମେ ଯାଉଛେ କୁଟୁରିଆ। କଟୁରିଆରେ ସରସ୍ୱତୀ ମେଳା ହେଉଛି। ତ ମେଳା ସେଠି 3 ତାରିଖଠୁ ଚାଲିଛି। ଆଜି ହେଲା କେତେ ତାରିଖ? 9 ତାରିଖ ନା? ତ କାଲି ସେଠି ଲାଷ୍ଟ। ତ ସେଥିପାଇଁ ଆମେ ପ୍ଲାନ୍ କଲେ କି ଚାଲ ଆଜି ବୁଲି ଆସିବା। ତ ଆଜି ଏମାନେ ସବୁ ମୋ ସହିତ ଯାଉଛନ୍ତି। ତ ଆପଣମାନଙ୍କୁ ଦେଖେଇବି କଟୁରିଆ ମେଳାରେ କ'ଣ ସବୁ ଆସିଛି, କ'ଣ ସବୁ ଆସିନି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ କଟୁରିଆ ମେଳାର ପାର୍କିଂ ପ୍ଲେସ୍। ଆଉ ଦେଖିପାରୁଥିବେ, ମୋ ପଛପଟେ ହେଲା ପାର୍କିଂ। ବର୍ତ୍ତମାନ ଆମେ ଯିବା ଭିତରକୁ ଆଉ ମେଳା ପଡ଼ିଆ ଆଡ଼େ ଯିବା, କେମିତି ହେଇଛି, କ'ଣ ହେଇଛି, କ'ଣ ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଖେଇବି। ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ କଟୁରିଆ ମେଳା ପଡ଼ିଆ। ଆଉ ମୋ ପଛ ଆଡ଼େ ଦେଖିପାରୁଥିବେ, ଏଇଟା ହେଉଛି ସେଲ୍ଫି ପଏଣ୍ଟ। ଆଉ ସେଲ୍ଫି ପଏଣ୍ଟ ଏଠି ବନେଇଛନ୍ତି। ଏଠି ପ୍ରତ୍ୟେକ ବର୍ଷ ଭେରାଇଟି ପ୍ରକାର ୟୁନିକ୍ ୟୁନିକ୍ ଟାଇପ୍ର ସେଲ୍ଫି ପଏଣ୍ଟ ବନାନ୍ତି। ଏ ବର୍ଷ ମଧ୍ୟ ଏଇ ଟାଇପ୍ର ବନେଇଛନ୍ତି, ଆଉ ଆପଣମାନେ ଦେଖିପାରୁଥିବେ। ତ ଗାଇଜ୍, ବୁଲୁ ବୁଲୁ ଗୋଟେ ଏମିତି ଜାଗାକୁ ଆମେ ପଳେଇ ଆସିଛେ ଯେଉଁଠିକି ଚିକେନଟାକୁ ପୋଡ଼ା ହେଉଛି ପତ୍ର ମାଧ୍ୟମରେ। ପତ୍ର ପୋଡ଼ା ପତୁଆ କରିକି ସେଇଟା ବିକ୍ରି କରାହେଉଛି। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଜଣେ ଭାଇ ବସିଛନ୍ତି ଆଉ କିଛି ପତୁଆ କରିକି ଗୋଟେ ଜାଲି ଉପରେ ରଖିକି ତଳେ ନିଆଁ ଜଳାଉଛନ୍ତି। ଭାଇ, ଗୋଟେ ପତୁଆ କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। କେତେ ମାଂସ ଅଛି?
ମାଂସ 4ରୁ 5 ପିସ୍ ଅଛି।
4ରୁ 5 ପିସ୍ ନା। ଆଉ କେତେ ବିକ୍ରି କରିସାରିଲଣି?
ବିକ୍ରି କମ 100 ଟଙ୍କା ଖଣ୍ଡେ ହେଇଛି।
100 ଟଙ୍କା ଖଣ୍ଡେ ହେଇଛି ନା?
ଲୋକ ହେଇନାହାନ୍ତି।
ଓହୋ, ଲୋକ ଟିକେ ବହୁତ କମ୍ ନା?
ହଁ।
ଆଉ କେତେବେଳେ ଆସିଛ?
ହଁ, ଏଇ ଘଣ୍ଟେ ଖଣ୍ଡେ ହୁଏ।
ଘଣ୍ଟା ଖଣ୍ଡେ ହେଲା ନା? କେତେ ପତୁଆ ନେଇକି ଆସିଛ?
ପତୁଆ 70ଟା।
70ଟା?
ଆଜ୍ଞା।
ଓହୋ, ଦେଖି 10ଟା ପାଖାପାଖି ଏଇନା ବିକ୍ରି କରିଛ ନା?
ଆଜ୍ଞା।
ବଢ଼ିଆ। ତ ଦେଖିପାରୁଥିବେ, ଏଇଟା ବି ଗୋଟେ ଏବେ ପୁରା ଟ୍ରେଣ୍ଡିଂରେ ଚାଲିଛି। ଏ ମେଳାରେ ବହୁତ ଲୋକ ଖାଉଛନ୍ତି। ଆଉ ରସି ପିଇଲା ବେଳେ ଏଇଟା ଚାଖଣା ବି ବଢ଼ିଆ ହୁଏ। ରସି ହାଣ୍ଡିଆ ପିଇଲା ବେଳେ ଏଇଟା ଚାଖଣା ବି ବଢ଼ିଆ ହୁଏ। ତ ଲୋକମାନେ ଏଇଟା ନେଇକି ରସି ସହିତ ପିଉଛନ୍ତି କି ରସି ସହିତ ଖାଉଛନ୍ତି। ତ ଲୋକ ଏଇଟା ନେଇକି ରସି ସହିତ ଚାଖଣା ବି କରୁଛନ୍ତି ବହୁତ, ଆଉ ବହୁତ ଏନ୍ଜୟ ହିଁ କରୁଛନ୍ତି ଏ ମେଳାରେ। ତ ଭାଇମାନେ, ବର୍ତ୍ତମାନ ଆସି ପହଞ୍ଚିଲେ ଆଉ ଗୋଟେ ଜାଗାରେ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ବହୁତ ଟାଇପ୍ର ମାଛ ପୁରା ଫ୍ରାଏ କରିକି ବିକ୍ରି କରାହେଉଛି। ଆଉ ଏଇଠି ସେ ବ୍ରଏଲରର ତାର ମୁଣ୍ଡ ଆଉ ପେଟ ପୁଣ୍ଟି ଆଉ ସେ ଗୋଡ଼ ଫୋଡ଼ ସବୁ ତରକାରୀ କରିକି ବିକ୍ରି କରାହେଉଛି।
ହଁ,
ତ ଭାଇଙ୍କୁ ପଚାରିବା, ଭାଇ, ଭାଗ କେତେ ଲେଖା? କାହାର? ତୁମର ନା?
ଇଏ 20, 30, 10 ଟଙ୍କା ଲେଖା। ଇଏ ଲେଗ୍ ପିସ୍ ହେଉଛି ଗୋଡ଼ର 10 ଟଙ୍କା। ଇଏ ଦୁନା ହେଉଛି 20 ଟଙ୍କା।
ଆଉ ଦୁନା 20 ଟଙ୍କା। ଆଉ ଗୋଟେ ଗୋଡ଼?
10 ଟଙ୍କା।
ଗୋଟେ ଗୋଡ଼ 10 ଟଙ୍କା ନା? ଆଉ ଏଇ ମାଛଟା?
ଇଏ 30, ଇଏ 10, 20।
ଇଏ 30, ଇଏ 20।
20 ଟଙ୍କା।
ଆଉ ସେଗୁଡ଼ା ଯେଉଁ ସବୁ ଭାଗ ହେଇଛି, ଆଉ ସେଗୁଡ଼ା ସବୁ ଭାଗ ହେଇଛି 10 ଟଙ୍କା।
10 ଟଙ୍କା ଭାଗ।
ସେଇଟା କି ମାଛ?
ଇଏ ସବୁ ଆମର ବାଟା ଛୁଆ।
ବାଟା ଛୁଆ।
ବାଟା ଛୁଆ, ଦେଶୀ ବାଟା ଛୁଆ।
ହଁ, ଆଚ୍ଛା। ଆଉ ଏପଟେ ଦେଖୁଥିବେ, ମାଉସୀ ପୁରା ଏଇଠି ଫ୍ରାଏ କରୁଛନ୍ତି।
ଆମର ତସଲାରେ ଫ୍ରାଏ କରୁଛନ୍ତି।
ହଁ, ତସଲାରେ ଫ୍ରାଏ ଚାଲିଛି। ଆଉ ଏଇଠି ହିଁ ଫ୍ରାଏ ହେଉଛି ଆଉ ଏଇଠି ବିକ୍ରି ହେଉଛି। ତ ଆପଣ ଭାଇମାନେ, ବର୍ତ୍ତମାନ ଆସି ପହଞ୍ଚିଲେ କଟୁରିଆର ପରିବା ମାର୍କେଟ ଆଡ଼େ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ପରିବା ମାର୍କେଟ ଆଉ ବହୁତ ସାରା ବହୁତ ସାରା ପରିବା ଆସିଛି।
ଏଇଠି ନେବା, ଏଇଠି ନେବା।
ତ ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ମାର୍କେଟ ଆଡ଼େ ପହଞ୍ଚିଲୁ। ତ ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ଇଆଡ଼େ ସବୁ ଷ୍ଟଲ୍ ଲାଗିଛି। ଏପଟେ ବି ଲାଗିଛି ଆଉ ଏପଟେ ବି ଲାଗିଛି। ଆଉ ଲୋକ ସବୁ ଆସିକି କିଣାକିଣି କରୁଛନ୍ତି, ବୁଲାବୁଲି ମଧ୍ୟ କରୁଛନ୍ତି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଆଣିକି ଟାଙ୍ଗିଛନ୍ତି। ଏପଟେ ସବୁ ବ୍ୟାଗ୍ ଦୋକାନ, ଏପଟେ ସବୁ ପୁରା ଡ୍ରେସ୍ ଦୋକାନ। ଆଉ ଏଇପଟେ ଆମର ଟ୍ରାଡିସନାଲ କଷ୍ଟ୍ୟୁମ୍ ଉପେଲ ମାର୍ଟ ଆସିଛି, ଷ୍ଟେସନାରୀ। ଏପଟେ ପୁରା ଶାଢ଼ୀ ଦୋକାନ। ଏପଟେ ଦେଖିପାରୁଥିବେ, ଛୁଆମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଖେଳଣା ମଧ୍ୟ ଆସିଛି। ଏଠି ବଡ଼ ଷ୍ଟେସନାରୀ ମଧ୍ୟ ଅଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ହେଲା ପୁରା ଡ୍ରେସ୍ ଦୋକାନ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଆହୁରି ମୁଁ ଦେଖେଇବି। ବହୁତ ସାରା ଜିନିଷ ଅଛି ମେଳା ପଡ଼ିଆରେ। ଆଉ ସେ ପଡ଼ିଆରେ ବର୍ତ୍ତମାନ ନାଚ ଚାଲିଛି, ଆଦିବାସୀ ମାନଙ୍କର ତାଙ୍କର ଟ୍ରାଡିସନାଲ ନାଚ ଚାଲିଛି। ତ ଆପଣମାନଙ୍କୁ ମୁଁ ଟିକେ ଦେଖାଉଛି।
ସରସ୍ୱତୀ ପୂଜା ଓ ଆଦିବାସୀ ମେଳା 2025, ବାବା ବିରାଟେଶ୍ୱର ଆଦିବାସୀ ଯୁବକ ସଂଘ ଆନୁକୂଲ୍ୟରେ ଏଇଟା ହେଉଛି। ଦେଖିପାରୁଥିବେ,